ଓପନିଂ କରିବେ ଗିଲ୍ ଯଶସ୍ୱୀ, ରିଙ୍କୁ ଦୁବେ ଫିନିସର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ପ୍ଲେଇଂ 11 ଘୋଷଣା। ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତରେ ବାହାରି ସାରିଛି। ଏହି ଗସ୍ତରେ ଭାରତୀୟ ଦଳ ଘରୋଇ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ର ଟି-20 ଏବଂ ଦିନିକିଆ ଶୃଙ୍ଖଳା ଖେଳିବ। ଜୁଲାଇ 27ରୁ ଟି-20 ସିରିଜ୍ ଆରମ୍ଭ ହେବ। ଅନ୍ୟପଟେ ଅଗଷ୍ଟ 2ରୁ ଖେଳାଯିବ ଦିନିକିଆ ଶୃଙ୍ଖଳା। ଏହା ପୂର୍ବରୁ ଟି-20 ଶୃଙ୍ଖଳାରେ କେମିତି ରହିବ ଭାରତ ଦଳର ଚୂଡ଼ାନ୍ତ ଏକାଦଶ, ଏହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରୁ ଭାରତୀୟ ଦଳ ନୂତନ ଯୁଗ ଆରମ୍ଭ କରିବ। ନୂତନ କୋଚ୍ ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଭାବେ ଏହା ପ୍ରଥମ ସିରିଜ୍ ହେବ। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କ ସନ୍ନ୍ୟାସ ପରେ ନୂତନ ଦଳ ପାଇଁ ପ୍ରସ୍ତୁତି ଚାଲିଛି। ଏମିତିରେ ଏହି ଟି-20 ସିରିଜରେ ଯେଉଁ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିଛି, ସେମାନେ 2026 ଟି-20 ବିଶ୍ୱକପ୍ ଯୋଜନାର ଅଂଶବିଶେଷ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଉପ ଅଧିନାୟକ ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଇନିଂସରେ ଆରମ୍ଭ କରିପାରନ୍ତି। ଏହାପରେ 3 ନମ୍ବରରେ ରିଷଭ ପନ୍ତ ଖେଳିପାରନ୍ତି। ପନ୍ତ 2024 ଟି-20 ବିଶ୍ୱକପରେ 3 ନମ୍ବରରେ ବ୍ୟାଟିଂ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ବ୍ୟାଟିଂ କରିବେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ ଫିନିସର ଭୂମିକାରେ ନଜର ଆସିବେ। ସ୍ପିନ୍ ବିଭାଗରେ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ନିଜର ଦାୟିତ୍ୱ ସମ୍ଭାଳିବେ। ପଟେଲ 8 ନମ୍ବରରେ ବ୍ୟାଟିଂ କରିବେ ଏବଂ ଦଳର ବ୍ୟାଟିଂ କ୍ରମ ଆହୁରି ମଜବୁତ ରହିବ। ହାର୍ଦ୍ଦିକ ଥିବାରୁ ସୂର୍ଯ୍ୟକୁମାର ଦୁଇ ଜଣ ଦ୍ରୁତ ବୋଲରଙ୍କ ସହ ମଇଦାନକୁ ଓହ୍ଲାଇ ପାରନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଭାରତର ଚୂଡ଼ାନ୍ତ ଏକାଦଶ: ଶୁଭମାନ ଗିଲ୍ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ।